ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଜଗନ୍ନାଥଙ୍କୁ ଅସମ୍ମାନ। ମଞ୍ଚ ତଳେ ଜଗନ୍ନାଥ ଉପରେ ଚାଲିଥିଲା ଆଧୁନିକ ଗୀତ ଆଉ ନୃତ୍ୟ। ଜଗତର ନାଥ ଜଗନ୍ନାଥ, ଯିଏ ସାରା ଜଗତକୁ ତା ହାତ ମୁଠାରେ ଚଲାଉଛି, ଯାହା ଚକା ଆଖିକୁ ଥରେ ଚାହିଁଦେଲେ ମୃତ ବ୍ୟକ୍ତି ବି ଉଦ୍ଧାର ପାଇଯାଉଛି, ହେଲେ ତାକୁ ଆଜି ଅସମ୍ମାନ କରି ଦିଆଯାଇଛି। କାଠ କଣ୍ଢେଇ ପରିକା ନୃତ୍ୟ ପରିବେଷଣ କରାଯାଉଥିବା ମଞ୍ଚ ତଳେ ଥୋଇ ଦିଆଯାଇଛି। ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତ, ଆମ ଠାକୁର, ଆମର ଗର୍ବ। ହେଲେ ଏ ଦୃଶ୍ୟ ଦେଖିଲା ପରେ ନିଜକୁ ଧିକ୍କାର କରିବାକୁ ଇଚ୍ଛା ହେଉଛି। ଇଏ ଭଗବାନଙ୍କ ପ୍ରତି କି ପ୍ରକାର ଭକ୍ତି! ପୁରୀ ବଡ଼ଦାଣ୍ଡ ଭାଗ୍ୟର ଦାଣ୍ଡ। ଯାହା ଭାଗ୍ୟରେ ଥିବ କେବଳ ସେ ହିଁ କଳା ଠାକୁରଙ୍କୁ ଦର୍ଶନ କରିପାରିବ। କାହାର ଡୋରି ନ ଲାଗିଲେ କେହି ଜଗାକୁ ଦର୍ଶନ କରିପାରେନା। ସମସ୍ତଙ୍କ ଜୀବନ ଡୋରି ଯାହା ହାତରେ, ଆଜି ତାକୁ ଗୋଟେ ଶିକ୍ଷା ମନ୍ଦିର କୁହାଯାଉଥିବା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଘଟଣାଟି ଦେଖିବାକୁ ମିଳିଛି। ଏହା ଥରେ କି ଦୁଇଥର ନୁହେଁ, ବରଂ 3 ଦିନ ଧରି ମହାପ୍ରଭୁଙ୍କୁ ଅପମାନ କରାଯାଇଛି। ଏବେ ପୁଣି ଦେଖିବାକୁ ମିଳିଛି ଯାଜପୁରରେ। ପ୍ରଥମେ ବାଲେଶ୍ୱରରେ, ପରେ ଶ୍ରୀକ୍ଷେତ୍ରରେ, ଏବେ ପୁଣି ଢେଙ୍କାନାଳରେ। ଏଭଳି କରିବା ଦ୍ୱାରା ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ସୃଷ୍ଟି ହୋଇଛି। ସେତେବେଳେ ଉକ୍ତ ଭିଡ଼ିଓମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଆଉ ଏବେ ତାର ପୁନରାବୃତ୍ତି ହୋଇଛି। ଘଟଣାରୁ ପ୍ରକାଶ ଯେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ରେଖିଦେଇପୁର ପଞ୍ଚାୟତର ରେଖିଦେଇପୁର ଉଚ୍ଚ ବିଦ୍ୟାଳୟରେ ହୋଇଥିବା ସୁବର୍ଣ୍ଣ ଜୟନ୍ତୀ ସମାବେଶରେ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କିନ୍ତୁ ତୃତୀୟ ଦିନ ଉଦ୍ଯାପନୀ ଦିବସରେ ଆଧୁନିକ ଗୀତ ଓ ନୃତ୍ୟ ପରିବେଷଣ କରାଯାଉଥିବା ବେଳେ ଜଗତର ନାଥ ଜଗନ୍ନାଥଙ୍କୁ ମଞ୍ଚ ତଳେ ରଖାଯାଇଛି। ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ବହୁ ପୂର୍ବତନ ଛାତ୍ରଛାତ୍ରୀମାନେ ଏବଂ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ସମାଜସେବୀ, ସାମ୍ବାଦିକ, ରାଜନୈତିକ ନେତୃବୃନ୍ଦ ଓ ପଞ୍ଚାୟତବାସୀ ଉପସ୍ଥିତ ଥିବାବେଳେ ଜଗନ୍ନାଥଙ୍କୁ ଅସମ୍ମାନ ହୋଇଥିବା ଦେଖିବାକୁ ମିଳିଛି। ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ଓ ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କ ପ୍ରତି ଅଶୋଭନୀୟ ଦୁର୍ବ୍ୟବହାର କରିଥିବା ଲୋକମାନଙ୍କ ବିରୋଧରେ ପ୍ରଶାସନ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।